ଘର ଦୂଆରଟା କାନ୍ଦ ବୋବାଳିରେ ଫାଟି ପଡୁଛି। ଏଠି ରୋଜଗାରିଆ ପୁଅଟା ନୁହେଁ, ରୋଜଗାରିଆ ଝିଅଟା ମରି ଶୋଇଛି। ଅଧାରେ ରହିଗଲା କଲେଜ ପାଠପଢ଼ା। ପାଠ ପଢ଼ିବା ପାଇଁ ଦାଦନ ଖଟିବାକୁ ଯାଇ ମୁମ୍ବାଇରେ ଆଖି ବୁଜିଛନ୍ତି ଯୁବତୀ। ଗଜପତି ଜିଲ୍ଲା ମୋହନା ଥାନା ବଡ଼ଖଣି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଆଲିନା ମଲ୍ଲିକ, ବୟସ 20 ବର୍ଷ। ମାଟ୍ରିକ ପାସ୍ କରିବା ପରେ କଲେଜରେ ନାମ ଲେଖାଇବାକୁ ଆର୍ଥିକ ସମ୍ବଳ ନଥିବାରୁ ପାଠ ଛାଡ଼ି ଘରେ ବସିଥିଲେ। ପରେ ଦାଦନ ଖଟି ପଢ଼ିବାକୁ ଚିନ୍ତା କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ମୁମ୍ବାଇରେ ପେଟରେ ଯନ୍ତ୍ରଣା ହେବାରୁ ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଥିଲେ ଆଲିନା। ହେଲେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ମାଲିକ ଯୁବତୀଙ୍କ ମୃତଦେହ ଭୁବନେଶ୍ୱର ଯାଏଁ ପଠାଇଦେବା ପରେ ପରିବାର ଲୋକେ ଭୁବନେଶ୍ୱରରୁ ଗାଁକୁ ଆଣିଛନ୍ତି।
ଝିଅ ଗୋଟେ ଘରେ ଯାଇକି ଘରୋଇ କାମ କରୁଥିଲା, ଡୋମେଷ୍ଟିକ୍ ୱାର୍କ କରୁଥିଲା। ଏବେ ଦୀର୍ଘ 2 ବର୍ଷ ହେଲା ସେ 10th pass କରିଥିଲା, କିନ୍ତୁ ପଇସା ପତ୍ର ଅଭାବରୁ ସେ କଲେଜ ଜଏନ୍ କରିପାରିନଥିଲା। ସେଥିପାଇଁ ତାକୁ ବାପା ମା ଦାଦନ ଖଟିବାକୁ ପଠେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ପାଠ ପଢ଼ିବାକୁ ଚାହୁଁଥିଲେ, ଆଉ ଅର୍ଥ ଅଭାବ ଯୋଗୁଁ ସେ ଯାଇଥିଲା ବାହାରେ, ଆଉ ସେଠି ତାର କୌଣସି ପ୍ରକାର ରୋଗରେ ମୃତ୍ୟୁବରଣ କଲେ। ପ୍ରଶାସନକୁ ଏତିକି ଅନୁରୋଧ କରିବି, ଗରିବ ପରିବାର ପାଇଁ କିଛି ସହାୟତା କରନ୍ତୁ। ରେଡ୍ କ୍ରସରୁ କି କେଉଁଠୁ କିଛି ସହାୟତା କଲେ ତାଙ୍କର ପରିବାର କିଛି ଉନ୍ନତି ହେବ, ସାନ୍ତ୍ୱନା ହେବ।
ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିବା ବେଳେ ସରକାର ଏହି ଗରିବ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।